ବହିଲା ପବନ, ଉଡ଼ିଲା ଛପର, ବୁଡ଼ିଲା ଗ୍ରାମ, ଘରେ ଘରେ ପଶିଲା ପାଣି, ରାସ୍ତାରେ ପଡ଼ିଲା ଇଲେକ୍ଟ୍ରିକ୍ ଖୁଣ୍ଟ, ଅଟକି ରହିଲା ଗାଡ଼ି ମଟର। ହଁ ଦର୍ଶକ ବନ୍ଧୁ, ଗତ ଏକ ସପ୍ତାହ ହୋଇଯିବ ରାଜ୍ୟରେ ବାତ୍ୟା ମୋନ୍ଥାକୁ ନେଇ ଭୟ ଲାଗି ରହିଥିଲା। ଆଉ ଶେଷରେ ଓଡ଼ିଶାରେ ତାଣ୍ଡବ ରଚି ଚାଲିଯାଇଛି ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ କିଛି କିଛି ଜିଲ୍ଲାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଗତକାଲି ସନ୍ଧ୍ୟା 7ଟାରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା ଭୀଷଣ ବାତ୍ୟା ମୋନ୍ଥା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଥିଲା ବାତ୍ୟା। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ପରେ ଏହା ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ବିଭିନ୍ନ ଉପକୂଳ ଜିଲ୍ଲାରେ ସାମାନ୍ୟ ଅଧିକ ବେଗରେ ପବନ ବହିବା ପରିଲକ୍ଷିତ ହୋଇଛି। ଗତ 6 ଘଣ୍ଟା ଧରି ଏହା 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗୋପାଳପୁର ଠାରୁ 460 କିଲୋମିଟର ଦୂରରେ ରହିଛି ମୋନ୍ଥା। ଆନ୍ଧ୍ର ଉପକୂଳର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ରାତି 11:30ରୁ 12:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମୋନ୍ଥା। ଥଣ୍ଡା ଜଳୀୟ ବାଷ୍ପ ପ୍ରଭାବରେ ସ୍ଥଳଭାଗରେ ଦୁର୍ବଳ ହୋଇଯାଇଥିଲା ବାତ୍ୟା। ବାୟୁମଣ୍ଡଳରେ ଆବଶ୍ୟକ ତାତି ନ ପାଇବାରୁ ବଳ ଗୋଟାଇ ପାରିଲାନି ବାତ୍ୟା ମୋନ୍ଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।